ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ସଫଳତା। ଏକ ଜୀବନ୍ତ ବଜ୍ରକାପ୍ତା ସହ ମୋଟରସାଇକେଲ ଜବତ, ଜଣେ ଗିରଫ। ସୂଚନା ପ୍ରକାରେ 21 ତାରିଖ ଶୁକ୍ରବାର ଦିନ ରାଇଘର କୁନ୍ଦେଇ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ହାଟ ଭରଣ୍ଡି ରାସ୍ତା ନିକଟରେ ଗୋଟିଏ ବାଇକକୁ ଅଟକ ରଖିଥିଲେ। ଏକ ବସ୍ତାରେ ବଜ୍ରକାପ୍ତାକୁ ଧରି ଦୁଇ ଜଣ ବ୍ୟକ୍ତି ଛତିଶଗଡ଼ ରାୟଗଡ଼କୁ ଚୋରା ଚାଲାଣ କରୁଥିଲା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିଲା। ଗିରଫ ବ୍ୟକ୍ତି ସଞ୍ଜିତ କୁଲେସିଲା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମାଗୁଡ଼ାର ବୋଲି ଜଣାପଡ଼ିଛି। ଉକ୍ତ ବଜ୍ରପାତର ଓଜନ 6.80 କେଜି, ଲମ୍ବ 10.47 ଓ ଆନୁମାନିକ ମୂଲ୍ୟ 12ରୁ 20 ହଜାର ହେବ ବୋଲି ରାଇଘର ରେଞ୍ଜର ତନୁଜା କାର୍ତ୍ତିକ ସୂଚନା ଦେଇଛନ୍ତି। ଉକ୍ତ ବଜ୍ରକାପ୍ତା 21 ତାରିଖ ରାତିରେ ଧରାଯାଇଥିଲେ ମଧ୍ୟ ଗିରଫ ବ୍ୟକ୍ତି ଜଣକ କାହା ସହିତ ସମ୍ପୃକ୍ତ ରହିଛି ତାହା ବନ ବିଭାଗ ଅଧିକ ତଦନ୍ତ ଚଳାଇଛି। ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଉମରକୋଟରୁ ମନୋଜ କୁମାର ହଳଧରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବଜ୍ରକାପ୍ତା ସେଇଟା ଆମେ ଧରିଥିଲୁ ଏଇଠି ଆମର ହାଟଭରଣ୍ଡି ଯିବା ରାସ୍ତା ମଝିରେ। ଆଉ ଆମେ କୁନ୍ଦେଇ ଯାଇଥିଲୁ, ପେଟ୍ରୋଲିଂ ଚାଲିଥିଲା ଆମର, ସ୍କ୍ୱାଡ଼ ପିଲାମାନେ ଷ୍ଟାଫ୍ ସମସ୍ତେ ଥିଲୁ। ଆଉ ଗୋଟେ ଲୋକକୁ ଆମେ ଟିକେ ସନ୍ଦେହ କଲୁ। ବାଇକ୍ରେ 2 ଜଣ ଲୋକ ଥିଲେ, ଗୋଟେ ଲୋକ ବେଗ୍ରେ ସେ ବଜ୍ରକାପ୍ତା ଧରିକି ପଛରେ ବସିଛି। ତାପରେ ତାକୁ ସନ୍ଦେହ କରିକି ଆମେ ତା ପଛେ ପଛେ ଗୋଡ଼େଇଲୁ, କ'ଣ ସେ ଧରିଛି ବୋଲି। ଆମେ ଖବର ପାଇଥିଲୁ ଆଗରୁ ସେ ବଜ୍ରକାପ୍ତା ଗୋଟେ ଚାଲାଣ ହେଉଛି ଛତିଶଗଡ଼ ରାୟପୁରରେ, ସେଇଟା ବିକ୍ରି କରିବା ପାଇଁ ନେଉଛନ୍ତି। ତାପରେ ତାକୁ ସେଇଠି ଅଟକେଇଲୁ, ଦେଖିଲୁ, ବଜ୍ରକାପ୍ତାକୁ ସିଜ୍ କଲୁ।
ବଜ୍ରକାପ୍ତାର ଓଜନ ମ୍ୟାଡ଼ାମ୍?
ବଜ୍ରକାପ୍ତାର ଓଜନ 6.82 kg ଆଉ ତାର ଲେନ୍ଥ ହେଉଛି 1047।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ତ ମୁଁ କହିପାରିବିନି, କିନ୍ତୁ ଲୋକ କହିବା ଅନୁସାରେ, ମାନେ ସେଇ ଲୋକ କହିବା ଅନୁସାରେ ସେ କ'ଣ ଡିଲ୍ କରିଥିଲା 12ରୁ 20 ହଜାର ଭିତରେ।
ତାପରେ କୋଉ
ଆମେ ତାକୁ 21 ତାରିଖ ଦିନ ହିଁ ଟ୍ରାପ୍ କଲୁ, କିନ୍ତୁ ସେ ଦଶମନ୍ତପୁରର ଲୋକଟା 25 ବର୍ଷର ଯୁବକ, ଆଉ ତା ଘର, ତାର ନାଁ ହେଉଛି ସଞ୍ଜୀବ କୁଲେସିକା, ଦଶମନ୍ତପୁର ଡୁମାଗୁଡ଼ା ତାର ଗାଁ।
ନାଁ କ'ଣ ମ୍ୟାଡ଼ାମ୍?
ତ ସେଇଠୁ ତା ରିଲେଟିଭ୍ସ ପହଞ୍ଚିବାଟା ଡେରି, ତାକୁ ପୁଣି ଇନଫର୍ମେସନ୍ ଦେବୁ। ତାପରେ ତା ସହିତ ରାକେଟ୍ ବି ଅଛି ନା, ବଜ୍ରକାପ୍ତା କ'ଣ ଜଣେ ସିଏ ଧରିପାରିବ କି? ତା ସଙ୍ଗେ ଏମିତି ସବୁ ଅଛନ୍ତି ଟିମ୍କୁ ଧରିବା ପାଇଁ ଆମେ ତାକୁ ଅଟକେଇ ରଖିଲୁ। ତାପରେ ଆଜି ତାକୁ କୋର୍ଟ ଚାଲାଣ ହେବ।
ଆଜି।
ଧନ୍ୟବାଦ।